କଟକ ସହର ଉନ୍ନତି କେବଳ ସୁବାସ ସିଂଙ୍କ ହାତରେ। କଟକ ଚିନ୍ତା କେବଳ ସୁବାସ ଭାଇଙ୍କୁ। ସବୁବେଳେ ଅସରାଏ ବର୍ଷାରେ କଟକ ସହର ଉବୁଟୁବୁ ହୋଇଥାଏ। ଏହି ଜଳକୁ ନିଷ୍କାସନ କରିବାକୁ କାଠିକର ପାଠ ହୋଇଥାଏ। ଗତକାଲିର ଅଦିନିଆ ବର୍ଷାରେ କଟକ ସହରର ମୁଖ୍ୟ ଅଞ୍ଚଳ ବାଦାମବାଡ଼ି ବସଷ୍ଟାଣ୍ଡ ଓ ରକ୍ସିଲେନ୍ ଅଞ୍ଚଳରେ ବର୍ଷା ଜଳ ପୂରି ରହିଥିଲା। ଜଳ ନିଷ୍କାସନ ପାଇଁ ଆଜି ସକାଳୁ ତଦାରଖ କରିଥିଲେ ମେୟର ସୁବାସ ସିଂ ଓ ସିଏମ୍ସି କମିଶନର ନିଖିଲ ପବନ କଲ୍ୟାଣ, ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ସ୍ଥାନୀୟ କର୍ପୋରେଟର ଏବଂ ସିଏମ୍ସି ଅଧିକାରୀମାନେ। ଏଥିରୁ ସ୍ପଷ୍ଟ ବାରି ହେଉଛି କି କଟକ ସହରର ଚିନ୍ତା କିଭଳି ମେୟର ସୁବାସ ସିଂଙ୍କୁ ଘାରିଛି। କଟକ ସହରକୁ ସରସ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ଯେପରି ସେ ସଂକଳ୍ପବଦ୍ଧ। କଟକରୁ ବିସ୍ମୟାନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।